ପୁଣି ଜଣେ ବରିଷ୍ଠ ଅଧିକାରୀଙ୍କ ହ୍ଵାଟ୍ସଆପ ହ୍ୟାକ୍ ହୋଇଛି। IT ବିଭାଗ ପ୍ରମୁଖ ସଚିବ ବିଚିତ୍ର ମିଶ୍ରଙ୍କ ହ୍ଵାଟ୍ସଆପ ହ୍ୟାକ୍ ହୋଇଛି। IT ବିଭାଗ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର, ହ୍ୟାକ୍ କରି ଟଙ୍କା ମାଗୁଛନ୍ତି। ଗତକାଲି ଓକାକର ସିଇଓ ତଥା IT ବିଭାଗର ଅତିରିକ୍ତ ସଚିବ ମନୋଜ ପଟ୍ଟନାୟକଙ୍କର ହ୍ୱାଟ୍ସଆପକୁ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ଅଫିସ ଷ୍ଟାଫ୍ ଓ ସମ୍ପର୍କୀୟଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ ହ୍ୟାକର। ଏହି ଘଟଣାର ତଦନ୍ତ ଆଜି କ୍ରାଇମବ୍ରାଞ୍ଚ ନେଇଛି ହାତକୁ। କ୍ରାଇମବ୍ରାଞ୍ଚର ଜଣେ ଆଡିସନାଲ ଏସ୍ପି ଓ ଜଣେ ଇନ୍ସପେକ୍ଟର ଓକାକ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯେଉଁମାନେ ସୂଚନା ବିଭାଗରେ କାମ କରୁଛନ୍ତି, ଲୋକ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିଭାଗରେ କାମ କରୁଛନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରାଯାଉଛି। କାରଣ ଗୋଟେ ଲୋକମାନଙ୍କ ପାଖରେ ଧାରଣା ଥାଏ, ଯେଉଁମାନେ ବିଶେଷ କରିକି ଇନଫର୍ମେସନ୍ ଟେକ୍ନୋଲୋଜିରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଆଡିକ୍ୱେଟ୍ ନଲେଜ ଅର୍ଥାତ୍ ଯଥେଷ୍ଟ ପରିମାଣର ଜ୍ଞାନ ଥାଏ ଏସବୁ ବାବଦରେ। ସେମାନେ ଜାଣିଥାନ୍ତି ବ୍ୟବସ୍ଥା କ'ଣ ଏବଂ କିଭଳି ସତର୍କତା ସୁରକ୍ଷା ଅବଲମ୍ବନ କରାଯିବ, ହୁଏତ ସେମାନେ ଜାଣିଥାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି, ତ କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ଆହୁରି ଅଧିକ ବଢ଼ିଯାଉଛି। ଏବଂ ଏଇ ଆଧାରରେ ଯଦି ଅଧିକ ବୁଝିବାକୁ ଆମେ ଚେଷ୍ଟା କରିବା, ହୁଏତ ଯେଉଁ ଅଧିକାରୀମାନେ ଥିଲେ ସେମାନେ ହୁଏତ ଆଡିକ୍ୱେଟ୍ IT knowledge ବା ଇନଫର୍ମେସନ୍ ଟେକ୍ନୋଲୋଜିର ନଲେଜ ହୁଏତ ରଖୁନଥିଲେ। କିନ୍ତୁ ଯାହା ବି ହେଉ, ଏଭଳି ଏକ ଘଟଣା ନିଶ୍ଚିତ ଭାବେ ଚିନ୍ତାଜନକ। ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ IT expert ଅଛନ୍ତି, ଯେଉଁମାନେ IT ବିଭାଗରେ କାମ କରୁଛନ୍ତି, ଗୋଟେ ସାଧାରଣରେ ଗୋଟେ ଲୋକମାନଙ୍କ ପାଖରେ ଧାରଣା ଯେ ଏମାନେ ଅଧିକ ସିକ୍ୟୁର, ଏମାନଙ୍କ ଆକାଉଣ୍ଟ ଅଧିକ ଟେକ୍ନୋଲୋଜିକାଲି ଏମାନେ ଅଧିକ ସିକ୍ୟୁର୍ଡ ମୋଡ଼ରେ ଥାଆନ୍ତି। କିନ୍ତୁ ସେମାନଙ୍କ ଆକାଉଣ୍ଟ ଯେତେବେଳେ ହ୍ୟାକ୍ ହେଇଯାଉଛି, ସାଧାରଣ ଲୋକ ଆହୁରି ଚିନ୍ତା ବଢ଼ିଯାଉଛି, ପ୍ରକୃତରେ ହ୍ୟାକରମାନଙ୍କୁ ରୋକିବା ସମ୍ଭବପର ନୁହେଁ, ଏଭଳି ଏକ ଧାରଣା ଆସିଯାଉଛି।
ହଁ, ଏ ତ ନିଶ୍ଚୟ ଆସିବ। କାହିଁକିନା ଦେଖନ୍ତୁ, ଯଦି ପୋଲିସ ଘରେ ଚୋରି ହବ, ଏଇଭଳିଆ ଜିନିଷ, IT ଯିଏ ହେଡ୍ ତାଙ୍କର ଏମିତି ସବୁ ପ୍ରୋବ୍ଲେମ ହବ।
ଏକ୍ଜାକ୍ଟଲି। ହୁଁ
ଜିନିଷ କଣ ହେଇଛି ନା, ଆମର ଗୋଟେ ଯୋଉ କଣ ଯୋଉ ମିନିମମ୍ ଜିନିଷ ଗୁଡା, ଯେମିତି OTP ଦବା କଥା ନୁହଁ, କିମ୍ବା କୋଉ QR code ଆସିଲେ ସ୍କାନ କରିବା କଥା ନୁହଁ, କିମ୍ବା କୋଉ ଲିଙ୍କ ଆସିଲେ, କିଛି ଗୋଟେ ଯଦି ଲିଙ୍କ ଆସୁଛି ହ୍ୱାଟ୍ସଆପ ରେ କିମ୍ବା SMS ରେ, ଯୋଉଟା କ୍ଲିକ୍ କରିକି କୋଉଠି ଗୋଟେ ଇନଷ୍ଟଲ ହେଇଯିବ, ସେ ଜିନିଷ କରିବା କଥା ନୁହଁ।
ହୁଁ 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 ହୁଁ
ଆ ଭିତରୁ ଗୋଟେ କଣ ହେଇଛି, ଯାହା ଫଳରେ ହ୍ୱାଟ୍ସଆପ ନମ୍ବରଟା ତାଙ୍କର ହ୍ୟାକର ପାଖକୁ ଚାଲି ଯାଇଛି। ଆଉ ହ୍ୟାକର କଣ କରୁଛି, ଯେତେ କଣ୍ଟାକ୍ଟ ଲିଷ୍ଟ ସମସ୍ତଙ୍କୁ ପାଇଯାଇଛି, ପାଇକି ସମସ୍ତଙ୍କୁ ପଇସା ମାଗିଛି ବିନା OTP ରେ, ମାନେ ବିନା କିଛି ଗୋଟେ ନ କଲେ ଏଇ ଜିନିଷ ହୁଏନି।
ହୁଁ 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 ଓକେ। ହଁ, ତାହେଲେ ଆମେ ୟାକୁ ଏଇ ଆଧାରରେ ବୁଝିବା କି ଶ୍ରୀଯୁକ୍ତ ସାହୁ, ଯେ ଅନ୍ତତଃ ଟେକ୍ନିକାଲ ଏରର ଯେତିକି ନୁହେଁ, ଟେକ୍ନିକାଲ ଲାକୁନା ଯେତିକି ନୁହେଁ, ମ୍ୟାନମେଡ୍ ଲାକୁନା ବା ମ୍ୟାନମେଡ୍ ଏରର ଏଟା ଅଧିକ ଅଛି?
ଏମିତି ନୁହଁ ଯେ ଫୋନ କଲେ ହେଇଛି। ହଁ, ଏଇଟା ନ କଲେ ହବନି ବା। ଆପଣ ଗୋଟେ କହୁନାହାନ୍ତି, ଫୋନ କଲ୍ ଆସିଲା, ଫୋନ କଲରେ କିଛି ଜଣେ କହିଲାନି, ତାପରେ ହ୍ୟାକ୍ ହେଇଗଲା। ଏଇଟା ଗୋଟେ ସମ୍ଭବ କି?
ହୁଁ ଆଚ୍ଛା।
ଏ ତ ଏମିତିଆ ନୁହଁ। ଏଇଟା କେବେ ସେ ଏମିତିଆ ହୁଏନି। ହେଲେ ତ ଯିଏ ଯାଉ ଫୋନ କରିକି ହ୍ୟାକର ମାନେ ସମସ୍ତଙ୍କୁ କରିଦିଅନ୍ତେ, ସମସ୍ତଙ୍କ ମୋବାଇଲକୁ ହ୍ୟାକ୍ କରିଦିଅନ୍ତେ, ସମସ୍ତଙ୍କ ଆକାଉଣ୍ଟ କରିଦିଅନ୍ତେ।
ହୁଁ ଏକ୍ଜାକ୍ଟଲି। ହଁ
ଏଇଟା ନୁହଁ। ଏଇ ଯୋଉ ଆମର ମୁଁ ଯାହା କହିଲି, OTP ଦିଆହେଇଛି ଅର QR code scan ହେଇଛି କିମ୍ବା ଗୋଟେ କୋଉ ଲିଙ୍କକୁ କ୍ଲିକ୍ କରିଛନ୍ତି, ଏଇ ତିନିଟା ଭିତରୁ ଗୋଟେ କରିଛନ୍ତି, ଯାହା ଫଳରେ ଏଇଟା ପ୍ରୋବ୍ଲେମ ହେଇଛି।
ହଁ ଏକ୍ଜାକ୍ଟଲି। ହୁଁ ହୁଁ ନିଶ୍ଚିତ ଭାବେ ୟୁଜର ଏଣ୍ଡରେ କିଛିଟା ସମସ୍ୟା ତ୍ରୁଟି ଥାଇପାରେ, ତାକୁ ଆହୁରି ଅଧିକ ସମୀକ୍ଷା କରିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ, ପ୍ରକୃତରେ ଏହା କେମିତି ସମ୍ଭବପର ହେଲା ଏବଂ ଯେଉଁ ଅଧିକାରୀଙ୍କର ଏ ତ୍ରୁଟି, ନିଜସ୍ୱ ବ୍ୟକ୍ତିଗତ ତ୍ରୁଟି ଯୋଗୁଁ ସେ ଆଜି ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ବୋଲି ବିଶେଷଜ୍ଞଙ୍କ ମତ ଆସୁଛି। ତେଣୁ ଅନ୍ତତଃ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ ସାଧାରଣ ଲୋକ ଯେଉଁମାନେ ଏ ଖବର ଶୁଣୁଛନ୍ତି, ଏ ଖବର ବିଷୟରେ ବୁଝୁଛନ୍ତି, ନିଜର ଯଦି ସଫିସିଏଣ୍ଟ ବା ପର୍ଯ୍ୟାପ୍ତ ପରିମାଣର ଆ ଉପରେ ଜ୍ଞାନ ନାହିଁ, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ତାଙ୍କଠାରୁ ଅଧିକରୁ ଅଧିକ ଜ୍ଞାନ ନେବାର ଆବଶ୍ୟକତା ରହୁଛି। ନିଜ ଆକାଉଣ୍ଟକୁ କେତେ ସୁରକ୍ଷିତ ରଖିପାରିବେ ସେ ନେଇ ବନ୍ଦୋବସ୍ତ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ମତାମତ ପାଇଁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।